ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ 46ତମ ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାର ଜୁବିନ ମହାପାତ୍ର। 2018 ମସିହାରେ ଆଇପିଏସ୍ ପାଇଥିଲେ ଜୁବିନ। ତେବେ ଆଇଏଏସ୍ ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ପୁଣି ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ। ତୃତୀୟ ଥର ପରୀକ୍ଷା ଦେଇ ସଫଳତା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଜୁବିନ।
ଆପଣ 46 ରାଙ୍କ ପାଇଛନ୍ତି, ତେବେ କଣ କହିବାକୁ ଚାହିଁବେ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ବହୁତ ଖୁସି ଲାଗୁଛି। ଏଇଟା ମୋର ତୃତୀୟ ଆଟେମ୍ପ୍ଟ ଥିଲା, ସିରିୟସ୍ ଆଟେମ୍ପ୍ଟ, ଯୋଉଥିରେ କି ମୁଁ ପ୍ରଥମ ଆଟେମ୍ପ୍ଟରେ ଆଇପିଏସ୍ ରେ ସିଲେକ୍ଟ ହେଇଥିଲି ସିଏସଇ 18ରେ। ତାପରେ 19ରେ ମଧ୍ୟ ମୁଁ 370, 379 ରାଙ୍କ ପାଇଥିଲି, କିନ୍ତୁ କୌଣସି ସର୍ଭିସ ଆଲଟ ହେଇନଥିଲା। ଏଥର ମୁଁ ରାଙ୍କ 46 ପାଇଛି। ଆଇଏଏସ୍ ମୋର ପ୍ରଥମ ଚଏସ୍ ଥିଲା, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଇପିଏସ୍ ହଉ, ଆଇଏଏସ୍ ହଉ, କେବଳ ମୋର ମୋଟିଭେସନ ତ ସବୁବେଳେ ଏହା ହିଁ ଥିଲା କି ଦେଶ ପାଇଁ କିଛି କାମ କରିବାର ସୁଯୋଗ ମିଳେ, ତ ସେଥିପାଇଁ ମୁଁ ବହୁତ ଖୁସି।
ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଆଗକୁ ଆପଣଙ୍କର କଣ ପ୍ଲାନିଂ ରହିବ? ଆପଣ କୋଉ ବିଭାଗ ବା କୋଉ କ୍ଷେତ୍ରକୁ ଆପଣ ଯିବାକୁ ଚାହୁଁଛନ୍ତି? ଯାହାକି ଆପଣ ପୂର୍ବରୁ କହୁଥିଲେ ଲୋକମାନଙ୍କର ସେବା ହିଁ ଆପଣଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଆପଣ କେଉଁ ବିଭାଗ ଯଦି ଆପଣଙ୍କୁ ମିଳେ, କେଉଁ ବିଭାଗ ପାଇଁ ଆପଣ ଇଚ୍ଛୁକ ରହିବେ?
ତ ମୋର ମୁଖ୍ୟ ଲକ୍ଷ୍ୟ, ମୁଁ ଆପଣଙ୍କୁ ଯେମିତି କହିଲି କି ମୋର ଦେଶ ପାଇଁ କିଛି ଗୋଟେ ମୁଁ କାମ କରିପାରେ, ଏଇଟା ହିଁ ମୋର ସବୁଠୁ ବଡ ଉଦ୍ଦେଶ୍ୟ ଥିଲା। ତ ଏବେ ସାର୍, ଆଇଏଏସ୍ ରେ ମୁଁ ଗଲା ପରେ ମୋର ସବୁଠୁ ଅଧିକା ପ୍ରାୟୋରିଟି ଏରିଆ ରହିବ ଏଜୁକେସନ ଆଉ ହେଲ୍ଥ ସାର୍। ତ କୋଭିଡ ଡ୍ୟୁରେସନ ଆମେ ଦେଖିଛୁ କି ଆମର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁନିଆ ପ୍ରକାରର କିଛି କିଛି ଇସ୍ୟୁ ଆସିଥିଲା, ଯୋଉଟା କି ଆମର ବ୍ୟୁରୋକ୍ରାଟ୍ସ ମାନେ, ଆମର ଦେଶର ସରକାର ବହୁତ ଭଲ ଭାବରେ ତଥାପି ଉଦ୍ୟମ କରିକି ଡିଲ୍ କରିଥିଲେ। ତ ସେଇ ଦିଗରେ ମୁଁ କିଛି କାମ କରିବାକୁ ଚାହିଁବି, ସ୍ପେଶାଲି ଗ୍ରାମୀଣ ଏରିଆ ଗୁଡାକରେ। ତାପରେ ସେକେଣ୍ଡ ପ୍ରାୟୋରିଟି ମୋର ରହିବ ଏଜୁକେସନ, ଟୁ ଏନସିଓର that ଆମର ପ୍ରତ୍ୟେକଟି ପିଲା ପାଠ ପଢିପାରୁ ଆଉ ତାର ଯାହାର ଫୁଲ ପୋଟେନ୍ସିଆଲ ଲାଇଫରେ ଆଚିଭ କରିପାରୁ ସାର୍।
ସମାଜରେ କଣ ପରିବର୍ତ୍ତନ କରିବାକୁ ଚାହିଁବେ? ଯଦି ଆପଣ ନିଶ୍ଚିତ ରୂପେ ଗୋଟେ ବରିଷ୍ଠ ଅଧିକାରୀ ହେବେ ଆଗାମୀ ଦିନରେ, ତେବେ କଣ ଆପଣ ପରିବର୍ତ୍ତନ କରିବାକୁ ଚାହିଁବେ?
ସାର୍, କିଛି କିଛି ପରିବର୍ତ୍ତନ ମୁଁ ନିଶ୍ଚୟ କରିବାକୁ ଚାହିଁବି ସିଷ୍ଟମରେ, ଯୋଉଥିରେ କି ସାର୍ ମୁଁ ଏତିକି ଏନସିଓର କରିବାକୁ ଚେଷ୍ଟା କରିବି, ଆଟଲିଷ୍ଟ ମୋରି ନିଜର ଯେତିକି କେପାବିଲିଟି ରହିବ ତା ଥ୍ରୁରେ, କି ଯୋଉ ଆମର କମନ ମ୍ୟାନ, ଆମର ଯୋଉ ଆମ ପବ୍ଲିକ ଯାହାକୁ ଆମେ କହୁ, ସେମାନେ ଯେମିତି ଗୋଟେ କଲେକ୍ଟର ଅଫିସ ହଉ କି ଏସପି ଅଫିସ ହଉ କି ଗୋଟେ ସେକ୍ରେଟାରିଏଟ ଅଫିସ ହଉ, ଆଜିକା ଦିନରେ ବି ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କୁ ବହୁତ ଜିନିଷ ବିଷୟରେ ଜଣା ନାହିଁ, ଯିଏକି ଗୋଟେ ସରକାର ଅଫିସ ଯିବାକୁ ବେଳେ ବେଳେ ଲୋକ ଡରନ୍ତି ବି, ଆପଣ ଜାଣିଥିବେ। ତ ସେଇ ଯୋଉ ଡିଷ୍ଟାନ୍ସ, ଯୋଉ ପାୱାର ଡିଷ୍ଟାନ୍ସ ଗୋଟେ ଅଛି ଗୋଟେ ବ୍ୟୁରୋକ୍ରାସି ଆଉ ଲୋକଙ୍କ ଭିତରେ, ଯୋଉଟା କି ବହୁତ ଦୂର ଯାଏ ଯାହାର ନିବାରଣ ହେଇସାରିଲାଣି ଅଲରେଡି, ଗଭର୍ଣ୍ଣମେଣ୍ଟ ସରକାର ତା ପାଇଁ ବହୁତ ଭଲ ଭଲ କାମ କରିସାରିଲେଣି। ତ ସେଇ ଦିଗରେ ମୁଁ ସାର୍ ଆଉ ଟିକେ ଟିକେ ଆଗକୁ ସେଇ ଜିନିଷକୁ ବଢେଇବାକୁ ଚାହିଁବି।